ଛୁଆର ଭଲ ହଉ ବା ଖରାପ ହଉ, ଛୁଆକୁ କିଛି ବି କହିବୁନି।
Hi guys, welcome back to my channel. ତ ଆଜି 4:30 ପାଖରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆମେ ଉଠିଲୁ 3:30 ପାଖାପାଖି ହେଇଯିବ। ମା ପୁଅ ଉଠିଲୁଣି ପାଠ ପଢ଼ିବା ପାଇଁ। ତ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମାନେ ମନେ ହିଁ ବି ମନେ ନଥିଲା। ତ ମୁଁ ଗଲି ଯେତେବେଳେ ଚା କରିବା ପାଇଁ, ପୁଅ କହିଲା ଟିକେ ନିଦ ଲାଗିଲାଣି। ମୁଁ କହିଲି ତାର ଚାଉଛି ଟିକେ ଚା କରିଦେବି। ଚା କରିଦେଲେ ମା ପୁଅ ଟିକେ ପିଇଦେଲେ ଟିକେ ଫ୍ରେଶ୍ ଲାଗିବ। ସେତେବେଳେ ମନେ ପଡ଼ିଗଲା, ଦେଖିଲା 4:30 ହେଲାଣି। ମୁଁ କହିଲି ତାହେଲେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ତ ମୋ ପୁଅ ପାଇଁ ଗୋଟେ ବହୁତ ବଡ଼ ଦିନ ସାଙ୍ଗମାନେ, କାହିଁକି ନା ଆଜି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ତ ମୋ ପୁଅ ତ ପରୀକ୍ଷା ଦେବ, ଆପଣମାନେ ଜାଣିଛନ୍ତି। ତ ଆମେ ରାତି 12ଟା ପାଖାପାଖି ହେବ ପଢ଼ିଥିଲୁ, ପଢ଼ିକି ଶୋଇଥିଲୁ। ପୁଣି 3:30 ବେଳକୁ ଉଠିଲୁ। ତାଙ୍କ ଟ୍ୟୁସନ୍ ସାର୍ କହିଛନ୍ତି 3:30 ବେଳକୁ ଉଠିବ ମାନେ ଉଠିବ। ତେଣୁ ମୋ ପୁଅ ଉଠିଲା, ତା ସହିତ ମୋତେ ବି ଉଠିବାକୁ ପଡ଼ିଲା। ତ ଚା ପିଇ ଦେଇକି ପାଠ ପଢ଼ିବୁ। ଆଉ
ଚା ଟିକେ ବସେଇଦେଲି। ଭାବିଲି ଛୁଆଟା ଟିକେ ନିଦ ମାଡ଼ୁଥିବ, ତା ଆଖି ଲାଲ ହେଇଯାଇଛି ଶୋଇଲା ଏତେ ଗରମ, ବାପାରେ ବାପା, ଗରମ ଯେ ଗରମ। ଶୋଇଲା ବେଳକୁ ଠିକ୍ ଆମେ ଯାଇକି ଶୋଇ ପଡ଼ୁଛେ, ଲାଇନ୍ ପଳେଇଲା। ମୁଁ ଟିକେ ପାଠ ହଁ 11:30 ପାରି ହେଇଗଲାଣି ସେତେବେଳୁ। ଏସି ଟିକେ ଦେଇଦେଇ ଟିକେ ଯାହା ଘଣ୍ଟେ 2 ଘଣ୍ଟା ଟିକେ ଶୋଇ ପଡ଼ିବା। ଯାଇକି ଶୋଇଲା ବେଳକୁ ଲାଇନ୍ ପଳେଇଲା। ଯେ ହଇରାଣ ହରକତ ହେଇଛେ ଆମେ ସାଙ୍ଗମାନେ। ତାପରେ ଘଣ୍ଟେ 2 ଘଣ୍ଟା ପରେ ଯାଉ ଆସିଲା। ଦେଖୁଛନ୍ତି ନା, ସକାଳୁ ହେଇନାହିଁ, ଅନ୍ଧାର ଅଛି। 4ଟା 4:30 ଦେଖେଇଥିଲେ, ଆଉ ବୋଧେ 5-10 ମିନିଟ୍ ଯାଇଛି। ତ ଚାହା ମୋର ହେଇଗଲାଣି। ଟିକେ ମୁଁ ପିଇଦେବି, ଟିକେ ଛୁଆକୁ ଦେଇଦେବି। ଦେଇଦେଇ ସାରିଲା ପରେ ମୁଁ ଯିବି ଗାଧୋଇବା ପାଇଁ। ଗାଧେଇକି ଆଜି ବହୁତ କାମ ଦାମ ଅଛି। ମୋ ଛୁଆର ତ ଆଜି ବହୁତ ବଡ଼ ଦିନ। ତ ମୋ ଭିଡ଼ିଓରେ ଥାଆନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖିବେ ମୋ ଭିଡ଼ିଓକୁ। ତାହେଲେ ଚାଲନ୍ତୁ, ମୁଁ ଟିକେ ଚା ପିଇ ଦେବି। ଯଦି ଚା ପିଇବେ ବି ଆସନ୍ତୁ। ଦେଖୁଛନ୍ତି ନା, 5ଟା 15 ହେଇଗଲାଣି। ତ ମୁଁ ଗାଧୋଇ ପାଧୋଇ ସାରିଲିଣି। ଏଠି ସକାଳେ ବି ହେଇଗଲାଣି, ପୁରା ଫର୍ଚା ହେଇଗଲାଣି। ଆଉ ମାଆକୁ କହିଦେଇଛି, ମୁଁ ଗାଧୋଇ ସାରିଲିଣି, ତେଣୁ ଫୁଲ ଏକା ତୋଳିବିନି। ତ ମାଆକୁ କୁହାହେଇଛି ଆମ୍ବ ଡାଳ ଆଉ ଫୁଲ ତୋଳିବ। ଚାଲନ୍ତୁ ଟିକେ ପୂଜା ଏକା କରିଦେବା। ଛୁଆଟାର ମୋର ପରୀକ୍ଷା ଆଗରୁ ଟିକେ ପୂଜା ହେବ, ଟିକେ ଘଟ ବସେଇବା, ଅଖଣ୍ଡ ଦୀପ ଜାଳିବା। କେତେଟା ବିଛେଇଛ? 2ଟା ନା ମା, ନା ଆଉ ଗୋଟେ ବିଛାଅ? ଗୋଟେ ଘଟ ବସେଇମି ଛୁଆ ନାଗି, ଆଉ ଠାକୁର ଘର 2ଟା ଦରକାର। ଚାବି ଫିଟେଇ ଦେଇଛ ନା ଠାକୁର ଘର? ହଁ, କାଲି ରାତିର ସକାଳେ ଆଉ ମାଇକି ବଜେଇକି ମୋତେ ବେଳ ନାହିଁ, ମୁଁ ବଜେଇମି ପଛରେ। ଯାଇକି ଛୁଆ କାମ ସାରେ, ଛୁଆ ସେଠିକି ଯିବ। କାଲି ରାତିର ମୁଁ ଠାକୁର ଘର ଏକା ପୋଛି ଦେଇଥିଲି ସବୁ। ମାଆକୁ ଟିକେ ଦର୍ଶନ କରିବା। ଦେଖନ୍ତୁ, ମା ଶୋଇଛନ୍ତି। ମା ଉଠ, ଉଠ, ଉଠ ମା, ମୋ ଛୁଆ ଉପରେ ଆଶୀର୍ବାଦ ରଖ। ମୋ ଛୁଆ ଯାହା ପଢ଼ୁଛି ସବୁ ଗୁଡ଼ାକ ତାର ମନେ ପଡ଼ୁ, ଆଉ କିଛି ଦରକାର ନାହିଁ ମା। ଘିଅ ନୁହେଁ ଲୁହରେ ମୁଁ ପ୍ରଦୀପ ଜାଳେ, କୃପାମୟୀ ସନ୍ତୋଷୀ ମା ତୋ ପାଦ ତଳେ। ସତେ ନାହିଁ କି ସୁଖ ଟିକେ ମୋର କପାଳେ, ସତେ ନାହିଁ କି ସୁଖ ଟିକେ ମୋର କପାଳେ। ଘିଅ ନୁହେଁ ଲୁହରେ ମୁଁ ପ୍ରଦୀପ ଜାଳେ, କୃପାମୟୀ ସନ୍ତୋଷୀ ମା ତୋ ପାଦ ତଳେ। ଘିଅ ନୁହେଁ ଲୁହରେ ମୁଁ ପ୍ରଦୀପ ଜାଳି, କୃପାମୟୀ ସନ୍ତୋଷୀ ମା ତୋ ପାଦ ତଳେ।
10ଟା। ବାବାରେ, ଗରମ, ପୁରା ଗାଧେଇ ଗଲିଣି ଗରମରୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଘଟ ପୂଜା ବି ହେଇଗଲାଣି ଛୁଆ ପାଇଁ। ଆଉ ଚାଲନ୍ତୁ ମାଆଙ୍କ ପୂଜା ଦେଖି। ମାଆଙ୍କ ପୂଜା ବି ପୁରା ଆମର କମ୍ପ୍ଲିଟ୍ ହେଇଗଲାଣି। ତା ବାପା ଜୁହାର ହେଉଛନ୍ତି। କି ଗରମ, ଛୁଆମାନେ କି ପରୀକ୍ଷା ଦେବେ, ବାବାରେ ବାବା। ପାଗଳ ରକ ଲାଗୁଛୁ ଆମକୁ। ତାଙ୍କର ସବୁ ଫ୍ୟାନ୍ ଏକା ଥିବ ରୁମ୍ର, ନୁହେଁ ନା? ଦେଖନ୍ତୁ, ମାଆଙ୍କ ପାଖରେ ଦେଖାଛି। ମାଆଙ୍କ ପୂଜା ବି ସରିଗଲାଣି। ଆଜି ଫୁଲ ବହୁତ କମ୍, ତାପରେ ମୁଁ ଶୀଘ୍ର ପୂଜା କରିଦେଲି। ମାଆଙ୍କ ପାଖରେ ଅଖଣ୍ଡ ଧୂପ ଜାଳି ଚଳା ହେଇଛି, ଘିଅ ଫୁଲ କରିଦେଇଛି। ପରେ ଆସିକି ଦେଖିବି, ଦିନ ସାରା ଆଜି ଘିଅ ଦୀପ ଜଳାଯିବ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଭୁ କ'ଣ କରୁଛି ଉପରକୁ ଯିବା, ଦେଖିବା। ଆଶୀର୍ବାଦ ନେଲେ ନା? ସମସ୍ତେ ଆଶୀର୍ବାଦ ନିଅନ୍ତୁ ମାଆଙ୍କ ପାଖରୁ।
ବିସ୍କୁଟ କାଇଁ?
ବିସ୍କୁଟ କେରକା ଆଇଛି ପୁରା। ମୁଁ ଭାବୁଛି ବୋଧେ ଲୁଣି ବିସ୍କୁଟ ନା ଇଏ ବ୍ରିଟାନିଆ ବିସ୍କୁଟ। ଲୁଣି ବଢ଼ିଆ ଲାଗୁଛି ନା ବିସ୍କୁଟଟା। ଆଡ଼ମିଟ୍ କାର୍ଡ଼ ନେ। ଆଉ କିସ କହିଲୁ? ଆଡ଼ମିଟ୍ କାର୍ଡ଼। ଚାଲନ୍ତୁ, ତାଙ୍କ ସାର୍ ଗୋଟେ ଡଟ୍ ଦେଇଛନ୍ତି ତାକୁ। ତା ବାପା ଦୁଇଟା ତା ନାଗି ଡଟ୍ ଆଣିଛନ୍ତି। ତାଙ୍କ ସାର୍ ଏକାଥରେ 60 ଟଙ୍କିଆ ଡଟ୍ ଦେଇଛନ୍ତି। ମୁଁ ବାବା, ଭାରି ଇମ୍ପୋର୍ଟାଣ୍ଟ ଛୁଆଟା। କାଇଁଲ ବାପା, ତ ଡଟ୍ଟା କାଇଁଲ? ହେଇ, ତାଙ୍କ ସାର୍ ଦେଇଛନ୍ତି ଏଇ ଡଟ୍ଟା, ହେଇ 60 ଟଙ୍କିଆ ଡଟ୍। ମୁଁ ଭାରି ଇମ୍ପୋର୍ଟାଣ୍ଟ ଛୁଆଟା ତ। ତା ବାପା ଏକ ଦୁଇଟା ପେନ୍ ଆଣିଛନ୍ତି, କାହିଁକିନା ଲେଖା ତ ବେଶୀ ନାହିଁ। ପେନସିଲ୍ ବାପା ନେବୁଲୋ? Pencil, admit card, SA 1 admit card ନେବ କି ନେବନି? ତାର ଖାଲି ନେବ କି ସେ ନା SA 2? ଏଇଥର ଆଡ଼ମିଟ୍ କାର୍ଡ଼ଟା ଦେଇଛନ୍ତି। ଉଫ୍, ଛୁଆର ତ ପରୀକ୍ଷା ନୁହେଁ, ମୋ ହାର୍ଟବିଟ୍ଟା ଆସ୍ତେ ଆସ୍ତେ ବଢ଼ିଯାଉଛି। ଆଉ ଗୋଟେ ଗଦି ମୋତେ କହିଲା, ମାମା, ମୋତେ ତୁ ଡାକିଦେବୁ ଶୀଘ୍ର, ଆଉ ମୁଁ ତୋ ସାଙ୍ଗରେ ଭିଡ଼ିଓ ଏକା କରିମି, ମୁଁ ତୋତେ ଦେଖେଇମି। ଗଦି ଶୋଇଛି। ତୁ ସେ କାମଟା କୁମ୍ଡ଼ି କଥା କହନି। ତମର ପରୀକ୍ଷା ନାହିଁ? ଆଁ, ଗାଧେଇ ସାରିଲଣି କି ତମେ? ଓ, ତମେ ପୁରା ଯାଇଥିଲ ଜୁଆରେ। ହଁ, ସରି ସରି। ହଁ, ମାସ୍କଟା ଛୁଆ ନେ, ମାସ୍କ ନେ। ପଛଟା କୁଣ୍ଡ କିସ, ଆଗଟା ଗୋଟେ ହଲ ହଲ କରିଦେଉଲ ବାପ। ନେ, ଆଡ଼ମିଟ୍ କାର୍ଡ଼ ନେ, ଆଡ଼ମିଟ୍ କାର୍ଡ଼ ଆଗେ ଧ, ଧ ଆଗେ ଆଡ଼ମିଟ୍ କାର୍ଡ଼।
ପାଣିଟା ପୁରା। ଯା ଯା ଯା, ଟାଇମ୍ ହେଲା, ଟାଇମ୍ ହେଲା।
ଠାକୁରେ ସନ୍ତୋଷୀ ମା, ମୋ ସବୁ ତପସ୍ୟାର ଫଳ ମୋ ଛୁଆକୁ ଦବୁଲ। ଘଣ୍ଟେ ଆଗରୁ ସେ ସବସ୍କ୍ରିପସନ୍, ଘଣ୍ଟା ଆଗରୁ ସବସ୍କ୍ରିପସନ୍ ଦେଖିକି କରିବ ବାପା। ଛୁଆଟା ବାହାରିଗଲା ପରେ ଟିକେ ଥକା ମେଣ୍ଟେଇଲି, କାହିଁକିନା 3:30 ପାଖରୁ ଉଠିଲିଣି। ଟିକେ ବସିଗଲି, ବାପା, ମା, ମୁଁ, ନାନୀ ସମସ୍ତେ ଟିକେ କଥାବାର୍ତ୍ତା ହେଲୁ। ତାପରେ ପଳେଇ ଆସିଲି। ମୁଁ କହିଲି ଯାଉଛି ଟିକେ ଖିଆପିଆ କରିବି। ନାନୀ ଯେତେବେଳେ ଉପରକୁ ଆସିଲେ, ମୁଁ କହିଲି ତା ଚାହାଟା କରିକି ରଖିଥିଲି, ନାନୀକି ଆଗେ ଦେଇଦିଏ। ଚାଟା ଦେଇକି ମୋତେ ବି ଟିକେ ଇଚ୍ଛା ହେଲା ଆଉ ଟିକେ ପିଇଦେବି, ଉପାସ ନା ଆଜି ମୋର, ତ ପିଇଦେଲି। ପିଇ ସାରିଛି, ମୋ ଯା, ମୋ ସାନ ଯାଙ୍କ ଦେହ ଟିକେ ଖରାପ ହେଇଗଲା, ତାଙ୍କୁ ଟିକେ ଲୁଜ୍ ମୋସନ୍ ହେଇଯାଇଛି। ତ କହିଲି ଚାଲେ ନା ଟିକେ, ସିଏ ବି ଉପାସ କରନ୍ତି, ସନ୍ତୋଷୀ ମା ପୂଜା କରନ୍ତି। ତ ମୁଁ ପଳେଇଗଲି ତାଙ୍କର ପୂଜା କରିକି ମୋତେ ଅଧଘଣ୍ଟେ ଘଣ୍ଟା ଲାଗିଗଲା। ସେଠୁ ଆସିକି ଘରେ ବସିକି ମୁଁ ଛୁଆ ଆସୁ ଖାଇବା, ଛୁଆ ଆସୁ ଖାଇବା, ଏମିତି ହେଇ ହେଇକା ଏବେ 9:50 ହେଲାଣି। 10ଟା ବେଳକୁ ତା ପରୀକ୍ଷା ସରିଯିବ। ଆଉ ଛୁଆ ଆସୁ, ପେଟ ଆଉ ସାଥ ଦେଲାନି। ଏ ନାଁରେ ଛୁଆ ଆସୁ, ତୁ ଯା, ଯାହା ହେଲେ କରିବୁ। ତ ମୁଁ ଆସି ଏଇଠି ଅଟା ପିଠା, ସାଙ୍ଗମାନେ ଟିକେ ଅଟା ପିଠା କରିଦେବି। ଏତେ ବ୍ୟସ୍ତମୟ ସକାଳ ମୋର ଆଜି ଯାଇଛି, କାହିଁ କହୁଛନ୍ତି। ରାତିରେ କାଲି ଶୋଇଲାକୁ 12ଟା 1:30, ମୁଁ ଯା ଛୁଆ ଶୋଇପଡ଼ିବା। ଆଉ ଶୋଇକି ଉଠିକି ପୁଣି 3:30 ପାଖରୁ ଉଠିଲେ ତ ସବୁଦିନ ତ ଶୋଉଛେ ସାଙ୍ଗମାନେ, ମାନେ ମୋ ଛାତି ଏତେ ପର୍ଯ୍ୟନ୍ତ ବି ଧମ୍ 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 ହେଉଛି, ଯେତେ ପର୍ଯ୍ୟନ୍ତ ଛୁଆ କଥା ଟିକେ ନ ଶୁଣିବା ଯାଏଁ। ତା ବାପାଙ୍କୁ ଫୋନ୍ କରିଥିଲି, ତା ବାପା କହିଲେ ମୁଁ ଛାଡ଼ି ଦେଇକି ବ୍ଲକରେ ଅଛନ୍ତି ତା ବାପା, ଆଉ ସ୍କୁଲ ତ ଛୁଟି ନେଇଛନ୍ତି, ଆଉ ପୁଣି ଆସିବେ, ପୁଣି ଯିବେ ନା ଆଣିବା ପାଇଁ। ତ ଆଉ 10 ମିନିଟ୍ ପରେ ତ ଛୁଟି ହେଇଯିବ ଛୁଆର। ତାଙ୍କର ଘଣ୍ଟା ବି ନେଇକି ଯାଇଥିଲା, ଘଣ୍ଟା ବି ଏଲାଉ ନାହିଁ। ଠାକୁର ଜାଣେ, ମା ସନ୍ତୋଷୀ ମା ଜାଣନ୍ତି। ଆଜି ତ ମାନେ ଆଜି ଏତେ ଭଲ ଦିନର ଗୋଟେ ପ୍ରଭୁର ପରୀକ୍ଷା ଦେଖନ୍ତୁ, ଶୁକ୍ରବାର ଉପାସ, ମାଆଙ୍କ ପୂଜା କରିସାରିକି ମାନେ ଏତେ ଶାନ୍ତି ଲାଗୁଛି। ଠାକୁରଙ୍କ କୃପାରୁ ମୋ ଛୁଆର ବି ପରୀକ୍ଷା ଭଲ ହଉ, ଆପଣମାନଙ୍କ ଆଶୀର୍ବାଦ ଥାଉ ମୋ ଛୁଆ ଉପରେ। ଭୋକ ବି ଲାଗିଲାଣି, ଟିକେ ଅଟା ପିଠା କରିଦିଏ ଖାଇଦେବା। ସକାଳେ ଆଜି ତା ଅଜା, ତା ଆଈ, ତା ମାଇଁ, ମୋ ଝିଆରୀ ଗୋଟେ ସକାଳେ ଉଠିକି ଭଲି କରିବୁ, କିଛି ଛାଡ଼ିବୁନି। ମୋ ବାପାଙ୍କର ଗୋଟେ କଥା, କିଛି ଛାଡ଼ିବୁନି, କିଛି ଛାଡ଼ିବୁନି। ଆଉ ସେ ପୁଣି ଛୁଆ ମୋ ଝିଆରୀଟା ସେରକ 2 ଥର 3 ଥର ଫୋନ୍ କରିକି, କାକି କକାଙ୍କୁ କୁହ କାରରେ ନେଇକି ପଳେଇବେ, କାହିଁକିନା ଏତେ ଖରା ଗରମର ଛୁଆ ଯାଇପାରିବନି, ବାଇକ୍ର ନିଅନି। କେତେ ଚିନ୍ତା ମୋ ଛୁଆ ନେଇକି ସମସ୍ତଙ୍କର। ଏଇଟା ଖୁସି ଲାଗେ ଯେ ଛୁଆ ଗୋଟେ ପରୀକ୍ଷା ଦେବାକୁ ଯାଉ ବା ଛୁଆ ଗୋଟେ କାମ କରିବାକୁ ଯାଉ, ଏମିତି କି ରିଲେଟିଭ୍ ଯଦି ତୁମମାନଙ୍କୁ ମାନେ ଉତ୍ସାହିତ କରିବେ ନା, ଭାରି ଖୁସି ଲାଗେ ମୋତେ, ବା ବହୁତ ଖୁସି ଲାଗେ, କହିହେବନି ସାଙ୍ଗମାନେ। 10ଟା ହେଇଗଲା ସାଙ୍ଗମାନେ, ଛୁଆର ପରୀକ୍ଷା ବି ସରିଯାଇ ସାରିବଣି। ମୁଁ ତା ଆଗରୁ ଟିକେ ତା ବାପାଙ୍କୁ ଫୋନ୍ କରିଦେଇଥିଲି ଯେ ଛୁଆର ଭଲ ହଉ ବା ଖରାପ ହଉ, ଛୁଆକୁ କିଛି ବି କହିବୁନି। ରାସ୍ତାରେ ଆସିଲା ବେଳେ ଯଦି କହିଲା ବାପା ଟିକେ ଖରାପ ହେଇଥିଲା, ବାପା କିଛି ବି ସେ କୁହେନି, ମୁଁ କରୁଥିବ। ମୁଁ ତା ମୁହଁରୁ ସାଙ୍ଗମାନେ ଜାଣିନେବି। ଗେଟ୍ ଖୋଲିବ, ମୁହଁ ଗୋଟେ ଥମ୍ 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 କରିକି ଆସିବ, ମୁଁ ଜାଣିନେବି ଯେ ଆର ଖରାପ ହେଇଛି। ମୁଁ କହିଲି ଖରାପ ହଉ ଭଲ ହଉ, କିଛି କହିବନି ତାକୁ। ମୋ ବୋଉ ସବୁଦିନେ କୁହେ ଯେ ଆମର ଛୁଆ ଦରକାର, ପାଠ ତ ଦରକାର, କିନ୍ତୁ ସବୁଠୁ ମେନ୍ ଜିନିଷ ହେଉଛି ଛୁଆ। ମୁଁ ବହୁତ ମୋ ଜୀବନ ମାନେ ମୋର ଏତିକି ବୟସ ଭିତରେ ମୁଁ ବହୁତ ଦେଖିଛି, ଏଇ ମ୍ୟାଟ୍ରିକ୍ ବା ଦଶମ ଶ୍ରେଣୀ ପରୀକ୍ଷା ପରେ କିଏ ଛୁଆ ଜୀବନ ଦେଇଦେବ, କିଏ ଛୁଆ ଘର ଛାଡ଼ିକି ପଳେଇବ। ମୋର ବାବା ସେଗୁଡ଼ା କିଛି ଦରକାର ନାହିଁ, ମୋ ଛୁଆ ଭଲରେ ଥାଉ, ଯାହା ବି କରୁଛୁ କରୁ। ତା ଆଗରୁ ଆମେ କହିବୁ, ମୁଁ ସବୁବେଳେ କୁହେ ଭଲ କରିବୁ, ଭଲ କରିବୁ, ବାପା କେତେ ପରିଶ୍ରମ କରୁଛନ୍ତି, ବାପାଙ୍କ ମୂଲ୍ୟଟା ବୁଝିବୁ ଲୋ ବାପ, ବାପ ରାଗିଯିବ, ଏମିତି କହିବି। ଫେର ମନେ ମନେ ମୋଟେ ଗାଳି ଦେବିନି ତା ବାପାଙ୍କୁ, କିଛି କହିବନି ତାକୁ, ଯାହା ସେ କରିବ କରୁ, ସବୁଥିରେ ଆମେ ରାଜି। ଆମର ଛୁଆ ଖୁସ୍ ତ ଆମେ ଖୁସ୍। ମାନେ ତାର ଆଜି ଗୋଟେ ବହୁତ ବଡ଼ ସ୍ପେଶାଲ୍ ଦିନ ସାଙ୍ଗମାନେ, 10 ବର୍ଷର ତପସ୍ୟା, 10 ବର୍ଷର ତପସ୍ୟା, ଷ୍ଟେଜ୍ ରିହର୍ସାଲ୍ ହେଉଥିଲା, ପୁରା ଡାଇରେକ୍ଟ ଗଲା ସେ ନାଟକ ଆଜି କରିବ। ଯିବା ଟିକେ ମନ୍ଦିରକୁ, ଦେଖିବା ଅଖଣ୍ଡ ଦୀପ ଯେ ଜାଳିଥିଲି, ଘିଅ ଅଛି ନା ସରିଗଲାଣି। ଦେଇ ତଳେ ରହିବା, ଛୁଆ ଏକା ଆସିଛନ୍ତି ରାସ୍ତାର, ଛୁଆ ଆଇଲେ ତା ମୁହଁରୁ ଦେଖିପାରିବେ, ଜାଣିନେବେ ଆପଣମାନେ। ତମକୁ କିଏ ପଚାରୁଛ? ଆଜି ବହିର ହିରୋକୁ ପଚରାଯିବ କେମିତି ହେଇଛି। ଆଁ ଭଲ, ବହୁତ ଭଲ। ତଥାପି
ଭଲ।
ମାନେ ଭଲରୁ ଗୁଡ୍, ବେଟର, ବେଷ୍ଟ, କିଏଟା ବେଷ୍ଟ? ଯାଅ, ଏଇ ଠାକୁରକୁ ଆଗେ ବାପା ଜୁହାର ହେଇକି ଘରକୁ ଯା, ଧନ ଗୋଡ଼ ଧୋଇକି ଯା, ଦୀପ ଜାଳୁଛୁ ଯା। ତୁ ଆଗେ ଠାକୁରକୁ ଆଗେ ଦର୍ଶନ କର, ଆଗେ ଠାକୁରକୁ ଦର୍ଶନ କରିବା, ତାପରେ ଯିବୁ। ପାଣି ପିଇବୁ, ଯାହା କରିବୁ, ତୁ ଆଗେ ଠାକୁରକୁ, ନା ନା, ଆଗେ ଠାକୁରକୁ ଜୁହାର ହେଇସାର। ହଁ, ଆଗେ ଗୋଡ଼ ହାତ ଧୋଇଅ ଦେଇକି ଯାଇକି ଉପରେ ଟିକେ ପାଣି ଛିଚିଅ, ଗୁଇଠି ଉଦା କର। ମା ଲୋ ମା, ମାକୁ ଧନ୍ୟବାଦ ଦେ ମା, ସବୁ ତୋହରି କୃପା। ଯଦି ଉଛୁଣି ପରୀକ୍ଷା ଖରାପ ହେଇଥାନ୍ତା, ମୁହଁ ଗୋଟେ ହାଣ୍ଡି ରକ କରିଥାନ୍ତା। କିଛି କହିଲ?
ମାନେ ପାଠ ପଢିନେ କାହିଁକି ବିଷୟ ଗୁଡ଼ା ଟଚ୍ କରିବା ନା ଗଲା ଆଉ କଣ?
ହଁ, ପାଠ ପଢ଼ିକି ଯେ ତଥାପି ଏଗୁଡ଼ା ଲକ୍ ଗୋଟେ ଗୋଟେ ଥାଏ, ଜାଣିଛ ନା?